ଅମଳ ପୂର୍ବରୁ ଖଳାରେ ଜଳିଗଲା 2 ଲକ୍ଷ ଟଙ୍କାର ଧାନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଳସପୁର ପଞ୍ଚାୟତ କଳସପୁର ଗ୍ରାମରେ। ଧାନ ଅମଳ କରି ଚାରିଖତା ଖଳାରେ ରଖିଥିବା ବେଳେ ଗତକାଲି ଦିନ ପ୍ରାୟ 2ଟା ସମୟରେ ହଠାତ୍ ଖଳାରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। 4ରୁ ଉର୍ଦ୍ଧ୍ୱ ଧାନଗଦା ଏହି ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ନିଆଁରେ ଜଳି ପୋଡ଼ି ଧାନ ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଆଳିର ଅତିରିକ୍ତ ତହସିଲଦାର ପହଞ୍ଚିଥିଲେ। କ୍ଷତିଗ୍ରସ୍ତ ଚାଷୀ ଫସଲ ଅମଳ ଆଗରୁ ବର୍ଷକର ଧାନ ଜଳିଯିବା ପରେ ପରିବାର କେମିତି ଚଳିବ ଚିନ୍ତାରେ ଚାଷୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।